ଭବତି ସମ୍ମୋହ, ସମ୍ମୋହା ସ୍ମୃତି ବିଭ୍ରମଃ, ସ୍ମୃତି ଭଂସାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। କ୍ରୋଧିତ ହେଲେ ମଣିଷ ମନରେ ମୋହଜାତ ହୁଏ। ମୋହ ଅଧିକ ହେଲେ ମସ୍ତିଷ୍କ ବିଭ୍ରାନ୍ତିକର ଅବସ୍ଥା ଲାଭ କରେ। ଫଳରେ ସେ ଭଲ ମନ୍ଦ କିଛି ବୁଝିପାରେ ନାହିଁ। ମନର ଉତ୍ତେଜନା ବଶରେ ସେ କ'ଣ କରୁଛି ବା କ'ଣ କହୁଛି ଜାଣି ନ ପାରି କିଛି ଅଘଟଣ କରି ପକାଏ ଏବଂ ଅମଣିଷ ପରି ବ୍ୟବହାର କରେ। ଗୀତାର ଦ୍ୱିତୀୟ ଅଧ୍ୟାୟର 63 ନମ୍ବର ଶ୍ଲୋକରେ ଏହା ଉଲ୍ଲେଖ ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଛି। ସେଥିପାଇଁ ସେ ନିଜର ରାଗକୁ କଣ୍ଟ୍ରୋଲ କରି ନ ପାରି କିଛି ବି ହରକତ କରୁଛନ୍ତି। ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକାର ନିର୍ଦ୍ଦେଶକୁ ଅପେକ୍ଷା କରିଛି ଇସ୍ରାଏଲ। ସେଇ ଆମେରିକା ଯିଏ ଦିନେ ଇରାନର ପରମ ବନ୍ଧୁ ଥିଲା। ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜିମି କାର୍ଟର କହୁଥିଲେ ଯେ ଆମେରିକାର ଦୁଇଟି ପିଲା ଅଛନ୍ତି, ଗୋଟିଏ ହେଉଛି ସାଉଦି ଆରବ ଏବଂ ଅନ୍ୟଟି ଇରାନ। ଉଭୟ ହେଉଛନ୍ତି ଆମେରିକା ସୁରକ୍ଷାର ଦୁଇଟି ସ୍ତମ୍ଭ। ଏହାକୁ ଆମେରିକାର ଟ୍ୱିନ୍ ପିଲାର ପଲିସି କୁହାଯାଉଥିଲା। ଏକଦା ଇରାନ ଥିଲା ଆମେରିକାର ସବୁଠୁ ଘନିଷ୍ଠ ସହଯୋଗୀ। କିନ୍ତୁ ଏବେ ବନ୍ଧୁତାର ସେହି ଫେଜ୍ ବହୁତ ପୁରୁଣା ହୋଇସାରିଛି। ଶତ୍ରୁତାର ପର୍ଯ୍ୟାୟ କାଳକ୍ରମେ ବଢ଼ି ଚାଲିଛି, ଧୀରେ ଧୀରେ ଭୟଙ୍କର ମଧ୍ୟ ହେଉଛି। ଶୀତଳ ଯୁଦ୍ଧ ଯେତେବେଳେ ପିକ୍ ପଏଣ୍ଟରେ ଥିଲା, ସମସ୍ତଙ୍କ ନଜର ରୁଷିଆ ଓ ଆମେରିକା ଉପରେ ଥିଲା। ଠିକ୍ ସେତିକି ବେଳେ ପାଶ୍ଚାତ୍ୟ ଶକ୍ତିକୁ ଉପାଡ଼ି ଫୋପାଡ଼ି ଦେଇଥିଲା ଇରାନ। ଆମେରିକା ସହିତ ୟୁରୋପକୁ ଶତ୍ରୁ ଭାବରେ ଘୋଷଣା କରିଥିଲା। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଇରାନରେ ଆମେରିକାକୁ ନେଇ ବିରୋଧ କଦାପି ଧୀମା ହୋଇନାହିଁ। ନମସ୍କାର, ମୁଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ସେନା ବେରୁତରେ ଏମିତି ଆକ୍ରମଣ କରୁଛନ୍ତି ଯେ ଚାରିଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି। ଲେବାନନ ଉପରେ ବାରୁଦ ପ୍ରହାର ନନଷ୍ଟପ୍ ଜାରି ରହିଛି। ୟେମେନରେ ହୁତି ବିଦ୍ରୋହୀଙ୍କୁ ଇସ୍ରାଏଲ ସେନା ଫାଇଟର ଜେଟ୍ ସାହାଯ୍ୟରେ ଧରାଶାୟୀ କରୁଛି। ଗାଜା ଓ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ସେନା ଧ୍ୱଂସର ତାଣ୍ଡବ ଲୀଳା କରୁଛନ୍ତି। ସିରିଆରେ ବି ଇସ୍ରାଏଲ ନୂଆ ଫ୍ରଣ୍ଟ ଖୋଲି ମିଲିସିଆଙ୍କ ଧଜ୍ଜିଆ ଉଡ଼ାଇ ଦେଉଛି। କିନ୍ତୁ ଇସ୍ରାଏଲ ସେନାର ଆକ୍ରମଣରୁ ଏଯାଏଁ ଯିଏ ବଞ୍ଚିଛି, ସେ ହେଉଛି ଇରାନ। କେବେ ହେବ ଇରାନ ଉପରେ ଆକ୍ରମଣ? ସତରେ କ'ଣ ମହାଯୁଦ୍ଧ ମୁହାଁ ହେଉଛି ବିଶ୍ୱ? ଦେଖିବା ରିପୋର୍ଟ।
ଟାର୍ଗେଟ ସେଟ୍ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ଆଡ୍ଡା, ଇରାନର ତୈଳକୂପ, ଖାମିନେଇଙ୍କ ସିକ୍ରେଟ ବଙ୍କର, ଲୋକେସନ ସ୍ଥିର ହୋଇସାରିଛି। କିନ୍ତୁ ଆକ୍ରମଣର ସମୟ ଏଯାଏଁ ସ୍ଥିର ହୋଇନି। ତାହା ସେତେବେଳେ ସ୍ଥିର ହେବ ଯେତେବେଳେ ଅଙ୍କଲ ସାମ୍ ଦେବେ green signal. Super power America ଇରାନର ଆଟମିକ୍ ସାଇଟ୍ ଧ୍ୱଂସ କରିବା ପାଇଁ ଏପର୍ଯ୍ୟନ୍ତ ଅନୁମତି ଦେଇନାହିଁ। ସେଇଥିପାଇଁ ଇସ୍ରାଏଲ ଇରାନ ଫ୍ରଣ୍ଟରେ ନିର୍ଦ୍ଦେଶର ଅପେକ୍ଷାରେ ରହିଛି। ଏହାକୁ ଛାଡ଼ି ବାକି ଜାଗାରେ ଇସ୍ରାଏଲ ସେନା ଶତ୍ରୁକୁ ଖୋଜି ଖୋଜି ମାରୁଛନ୍ତି। ଇରାନ ଇସ୍ରାଏଲରେ ଆକ୍ରମଣ କଲା, କିନ୍ତୁ ଲେବାନନ ରାଜଧାନୀ ବେରୁତରେ ପ୍ରତିଶୋଧ ନେଉଛି ଇସ୍ରାଏଲ। ସେଠାରେ କରୁଛି ଘନ ଘନ ମିସାଇଲ ମାଡ଼। ରାତି ଅଧରେ ବେରୁତରେ ଇସ୍ରାଏଲ ବାରୁଦ ବର୍ଷା କରି ହଇଚଇ ସୃଷ୍ଟି କରିଛି।
On the borders, members of Hezbollah kill Israeli soldiers. But Israel comes and kills people here. Wherever there is a building, they damage it. This is what they are able to do.
Israel ସେନା ବେରୁତରେ ଏମିତି ଆକ୍ରମଣ କରୁଛି ଯେ ଚାରିଆଡ଼େ ଧୂଆଁ ଧୂଆଁ ଦେଖାଯାଉଛି। ଶାନ୍ତ ହେଉନି ବିଲ୍ଡିଂ ଗୁଡ଼ିକରେ ଜଳୁଥିବା ନିଆଁ। ଏମିତିରେ ନେତାନ୍ୟାହୁଙ୍କ କ୍ରୋଧ ବି ଥମିନି। ସେଇଥିପାଇଁ ଶତ୍ରୁଙ୍କ ତାଲିକା ପ୍ରସ୍ତୁତ କରି ଏବେ ମିଶନରେ ଲାଗିପଡ଼ିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଲେବାନନ ଉପରେ ବାରୁଦ ପ୍ରହାର ନନ୍ଷ୍ଟପ୍ ଜାରି ରହିଛି। ୟେମେନରେ ହୁତି ବିଦ୍ରୋହୀଙ୍କୁ ଇସ୍ରାଏଲ ସେନା ଫାଇଟର ଜେଟ୍ ସାହାଯ୍ୟରେ ଧରାଶାୟୀ କରୁଛି। ଗାଜା ଓ ୱେଷ୍ଟ ବ୍ୟାଙ୍କରେ ଇସ୍ରାଏଲ ସେନା ଧ୍ୱଂସର ତାଣ୍ଡବ ଲୀଳା କରୁଛନ୍ତି। ସିରିଆରେ ବି ଇସ୍ରାଏଲ ନୂଆ ଫ୍ରଣ୍ଟ ଖୋଲି ମିଲିସିଆଙ୍କ ଧଜିଆ ଉଡ଼େଇ ଦେଲାଣି। କିନ୍ତୁ ଇସ୍ରାଏଲ ସେନାର ଆକ୍ରମଣରୁ ଏଯାଏଁ ବଞ୍ଚିଛି, ସେ ହେଉଛି ଇରାନ। କିନ୍ତୁ କେବେ?
ଏହାର ଜବାବ ଦେଇଛି ଆମେରିକା। ୱାଶିଂଟନ କହିଛି ଯେ ଏଥର ଇରାନ ଓ ଅଲି ଖାମିନେଇଙ୍କୁ ଭଲ ଡୋଜ୍ ଦିଆଯିବ, ଏମିତି ଡୋଜ୍ ଯାହା ଇରାନ ଇତିହାସରେ କେବେ ଘଟିନଥିବ। ଇରାନ ଯୁଦ୍ଧକୁ ନେଇ ସୁପର ପାୱାର ଆମେରିକା ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରିବା ନେଇ ଘୋଷଣା କରିଛି। କିନ୍ତୁ ଜୋ ବାଇଡେନ ନେତାନ୍ୟାହୁଙ୍କ ଆଗରେ ରଖିଛନ୍ତି ଏକ ବଡ଼ ସର୍ତ୍ତ। ସେହି ସର୍ତ୍ତ ହିଁ ଇସ୍ରାଏଲର ଇରାନ ଉପରେ ଆକ୍ରମଣରେ ବ୍ରେକ୍ ଲଗାଇ ଦେଇଛି। ତେବେ ସେହି ସର୍ତ୍ତଟି କ'ଣ, ଖୋଦ୍ ଜୋ ବାଇଡେନଙ୍କ ମୁହଁରୁ ଶୁଣି ନିଅନ୍ତୁ।
Support an attack on Iran's nuclear sites by Israel?
The answer is no. And I think there's things we'll be discussing with the Israelis what they're going to do, but all seven of us agree that they have a right to respond, but they should respond
ଇରାନକୁ America ଖତମ କରିବାକୁ ଚାହୁଁଛି, କାରଣ ଇରାନ ସଫା ହେଲେ ଖାଡ଼ିରେ ଆଉ କୌଣସି ଦେଶ ସୁପର ପାୱାର ସାମ୍ନାରେ ମୁହଁ ଉଠେଇ ଛିଡ଼ା ହେବାର ସାହସ କରିପାରିବେ ନାହିଁ। ଇସ୍ରାଏଲ ଏବେ ବିଚଳିତ ହୋଇପଡ଼ିଛି। ଶତ୍ରୁର କ୍ଷତି ହେବା ପର୍ଯ୍ୟନ୍ତ ଇସ୍ରାଏଲ ଅପେକ୍ଷା କରିପାରିବ ନାହିଁ। ହସନ ନସରୁଲ୍ଲାଙ୍କୁ ହତ୍ୟା କରିବା ପରେ ବି ଇସ୍ରାଏଲ ସେନା ଲେବାନନରେ ଆକ୍ରମଣ ଜାରି ରଖିଛନ୍ତି। ଏୟାର ଷ୍ଟ୍ରାଇକ୍ ପରେ ଇସ୍ରାଏଲ ସେଠାରେ ଗ୍ରାଉଣ୍ଡ ଅପରେସନ ମଧ୍ୟ କରୁଛି। ଏବେ ଇସ୍ରାଏଲ ଅନ୍ୟ ଦେଶରେ ପଶି ଶତ୍ରୁ ଉପରେ ଆକ୍ରମଣ କରୁଛି। ଇସ୍ରାଏଲ ସେନା ଆକ୍ରମଣ କରି ହିଜବୁଲା ମୁଖ୍ୟ ହସନ ନସରୁଲ୍ଲାଙ୍କର ଜ୍ୱାଇଁ ହସନ ଜଫର କାସେରଙ୍କୁ ବି ହତ୍ୟା କରିଛି। ହସନ କାସେର ସିରିଆରୁ ଅସ୍ତ୍ରଶସ୍ତ୍ର ସପ୍ଲାଇ କରିବାର ଦାୟିତ୍ୱରେ ଥିଲା। ଆମେରିକା କାସେରର ମୁଣ୍ଡ ପାଇଁ $10 ମିଲିୟନ ଘୋଷଣା କରିଥିଲା। 2018ରେ ଆମେରିକା କାସେରଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ସ୍କାଇ ନ୍ୟୁଜ୍ ଆରବିକ ମୁତାବକ ଅକ୍ଟୋବର 2 ତାରିଖରେ ଦାମିସ୍କରେ ଥିବା ମୋଜେ ୱେଷ୍ଟର୍ଣ୍ଣ ଭଲ୍ଲାରେ କାସେରଙ୍କୁ ହତ୍ୟା କରାଯାଇଥିଲା। ହସନ ନସରୁଲ୍ଲାଙ୍କର ଜ୍ୱାଇଁର ହତ୍ୟା ପରେ ତେଲ ଅବିଭର ଆକାଶରେ ଉଡ଼ିବାରେ ଲାଗିଲା ଡ୍ରୋନ୍। ଇରାନ ଓ ହୁତିର ସଦସ୍ୟ ଡ୍ରୋନ୍ ଷ୍ଟ୍ରାଇକ୍ କରିବାକୁ ଘୋଷଣା କଲେ। ଆକ୍ରମଣରେ ଇସ୍ରାଏଲର ଅନେକ କ୍ଷତି ହୋଇଥିବା ମଧ୍ୟ ଇରାନ ଓ ହୁତି ଦାବି କରିଛନ୍ତି। ଆଗକୁ ଇସ୍ରାଏଲ ପାଇଁ ଅଧିକ ଭୟଙ୍କର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
عسكرية استهدفت هدفا حيويا في منطقة يافا تل أبيب في فلسطين المحتلة، وذلك بعدد من الطائرات المسيرة نوع يافا. وقد حققت العملية أهدافها بنجاح بفضل الله، وذلك بوصول المسيرات إلى أهدافها دون أن يتمكن العدو من التصدي لها أو إسقاطها.
ଏହା ପୂର୍ବରୁ ହୁତି ବିଦ୍ରୋହୀ ତେଲ ଅବିବରେ ବାଲିଷ୍ଟିକ୍ ମିଜାଇଲ ଷ୍ଟ୍ରାଇକ୍ କରିବାରେ ସଫଳ ହୋଇଛନ୍ତି। ହୁତି ମିଜାଇଲର ରେଞ୍ଜରେ ପୁରା ଇସ୍ରାଏଲ ଆସିଥାଏ। ତେବେ ଏହି ମିଜାଇଲ ଗୁଡ଼ିକ ଇରାନ ମେଡ୍। ଏସବୁକୁ ସିରିଆ ଓ ଆଫ୍ରିକା ରୁଟ୍ରେ ୟେମେନକୁ ସପ୍ଲାଇ କରାଯାଇଥାଏ ବୋଲି ଅଭିଯୋଗ କରିଛି ଇସ୍ରାଏଲ। ସେଇଥିପାଇଁ ସିରିଆରେ ମଧ୍ୟ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ତେବେ ସବୁଠୁ ବଡ଼ କଥା ହେଉଛି, ସିରିଆର ଯେଉଁ ହତିଆର ଡିପୋକୁ ଇସ୍ରାଏଲ ନଷ୍ଟ କରିଛି, ତା ପାଖରେ ରହିଛି ରୁଷିଆର ସୈନ୍ୟ ଆଡ୍ଡା। ଇସ୍ରାଏଲର ଫାଇଟର ଜେଟ୍ ଓ ଡ୍ରୋନ୍ ସିରିଆର ଜବଲେହରେ ଥିବା ହତିଆର ଡିପୋ ଉପରେ ଆକ୍ରମଣ କରିଛି। 40ରୁ 50 ମିନିଟ୍ ଧରି ହୋଇଥିବା ଏହି ଆକ୍ରମଣରେ ବାରୁଦ ଧମାକାର ସ୍ୱର ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଯେଉଁ ହତିଆର ଡିପୋରେ ଆକ୍ରମଣ ହୋଇଛି, ତାହା ପାଖରେ ଅଛି ରୁଷିଆର ମେମିମ୍ ଏୟାରବେସ୍। ଦାବି ମୁତାବକ ଏହି ଆକ୍ରମଣର ଜବାବ ଦେବାକୁ ରୁଷିଆ ମଧ୍ୟ ଫାଇଟର ଜେଟ୍ ଉଡ଼ାଣ ଭରିଥିଲା। କିନ୍ତୁ ସେତେବେଳେ ଯାଏଁ ଇସ୍ରାଏଲର ମିଶନ ଆକମ୍ପ୍ଲିସ୍ଡ ହୋଇସାରିଥିଲା। ଇସ୍ରାଏଲର ଆକ୍ରମଣ ଦେଖି ତେହେରାନରେ ହଇଚଇ ସୃଷ୍ଟି ହୋଇଛି। ଇରାନର ସୁପ୍ରିମ ଲିଡରଙ୍କ ଚେତାବନୀ ପରେ ସେଠାରେ ରାଷ୍ଟ୍ରପତି ମଧ୍ୟ ଇସ୍ରାଏଲକୁ ଦେଇଛନ୍ତି ବଡ଼ ଚ୍ୟାଲେଞ୍ଜ।
ما به دنبال جنگ نیستیم. این اسرائیله که ما رو وادار می‌کنه که عکس العمل نشون بدیم. اسرائیل در مهمان ما رو در تهران روز تحلیف ترور کرد. به ما گفتن شما صبر کنید.
ଇରାନ ଚେତାବନୀ ଦେବା ପରେ ସାଉଦି ଆରବକୁ ଏବେ ନିଜ ଗୋଷ୍ଠୀରେ ସାମିଲ କରିବାକୁ ବଡ଼ ଉଦ୍ୟମ କରୁଛି। ଦୋହାରୁ ଆସିଥିବା ଏହି ଚିତ୍ର ଉପରେ ନଜର ପକାନ୍ତୁ। ଯୁଦ୍ଧ ଭିତରେ ଇରାନର ରାଷ୍ଟ୍ରପତି ସାଉଦି ଆରବର ବୈଦେଶିକ ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଯୁଦ୍ଧରୁ ଦୂରେଇ ରହିବା ନେଇ ସାଉଦି ଆରବ ବୟାନ ଦେବା ପରେ ଏହି ସାକ୍ଷାତ ହୋଇଛି। ସେପଟେ ଯୁଦ୍ଧରେ ଯିଏ ସାମିଲ ହେଉ ବା ନ ହେଉ, କିଛି ବି ଫରକ ପଡ଼ିବନି ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ଶତ୍ରୁକୁ ଜବାବ ଦେବ, ସେଇ ଅନ୍ଦାଜରେ ଦେବ ଯେଉଁ ଅନ୍ଦାଜରେ ଦେଇ ଆସୁଛି।
השם ייקום דמם, יהי זכרם ברוך. אנחנו בעיצומה של מלחמה קשה נגד ציר הרשע של איראן שמבקש להשמיד אותנו. זה לא יקרה, כי נעמוד יחד, ובעזרת השם ננצח יחד.
ଇସ୍ରାଏଲ ଯୁଦ୍ଧ ଜିତିବ ଆମେରିକାର ହତିଆର ଦ୍ୱାରା, ଯୁଦ୍ଧ ଜିତିବ ଆମେରିକାର ଯୁଦ୍ଧପୋତ ଦ୍ୱାରା, ଆମେରିକାର ମିଜାଇଲ ଦ୍ୱାରା। ଇରାନ ମିଜାଇଲର ରେଞ୍ଜ ଇସ୍ରାଏଲ ପର୍ଯ୍ୟନ୍ତ ଅଛି। ସେଭଳି କ୍ଷେତ୍ରରେ ଇସ୍ରାଏଲର ପଲ୍ଲା ଟିକେ ଦୁର୍ବଳ। ଏଭଳି ସମୟରେ ଆମେରିକାର ଅସ୍ତ୍ରଶସ୍ତ୍ର ହିଁ ଇସ୍ରାଏଲକୁ ସାହାଯ୍ୟ କରିବ। ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନଷ୍ଟ କରିବାକୁ ନେଇ ନେତାନ୍ୟାହୁଙ୍କ ଇରାଦା ବଦଳାଇବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସିଗ୍ନାଲ ଦେଇଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଯେଉଁଭଳି ଥୟ, ଠିକ୍ ସେହିପରି ଖାଡ଼ିରେ ପରମାଣୁ ଯୁଦ୍ଧ ହେବା ମଧ୍ୟ ଥୟ। ଭାରତରେ ଅବସ୍ଥାପିତ ଇସ୍ରାଏଲର ରାଷ୍ଟ୍ରଦୂତ କେମିତି ପ୍ରତିଶୋଧ ନିଆଯିବ ସେ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Finding, to our amazement, the degree of infrastructure that was built underground with work that has been done for years to try to create a situation in which they can concentrate a large army underground and pop out with a surprise attack that would wipe out all our communities in the north and actually with conquer.
And clear it up.
ଲେବାନନରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଦିନକୁ ଦିନ ଭୟଙ୍କର ହେଉଛି। ଆଇଡିଏଫ୍ ଯଦି ବେରୁତରେ ଇସ୍ରାଏଲ ପତାକା ଉଡ଼େଇବ, ତେବେ ଖାଡ଼ିରେ ଯୁଦ୍ଧ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ, ଯେଉଁଥିରେ ତୁର୍କୀ ଭଳି ଦେଶ ମଧ୍ୟ ଓହ୍ଲାଇବେ। ପୂର୍ବରୁ ତୁର୍କୀ କହିସାରିଛି ଯେ ଧର୍ମର ଯୁଦ୍ଧ ହେବ। ତୁର୍କୀ ହେଉଛି ନାଟୋର ଏକ ଅଂଶ। ତୁର୍କୀରେ ଆମେରିକାର ପରମାଣୁ ଆଡ୍ଡା ବି ଅଛି। ଏହାର ଭିତରେ ପ୍ରଶ୍ନ ଉଠୁଛି ଯେ କ'ଣ ପରମାଣୁ ଅସ୍ତ୍ର ଇସ୍ରାଏଲ ପାଇଁ ଏକ ବଡ଼ ଚେତାବନୀ ଭାବେ ଉଭା ହୋଇଛି? ପାଶ୍ଚାତ୍ୟ ମିଡିଆର ରିପୋର୍ଟ ଅନୁସାରେ ଇରାନ ଉପରେ ଆତଙ୍କବାଦୀ ଆକ୍ରମଣ ଇସ୍ରାଏଲର ଅସ୍ତିତ୍ୱକୁ ବିପଦରେ ପକାଇପାରେ। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇସ୍ରାଏଲ ଇରାନ ଛଦ୍ମ ଯୁଦ୍ଧ। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ସମଗ୍ର ମଧ୍ୟପ୍ରାଚ୍ୟର ମୋଡ଼ ବଦଳାଇ ଦେଇଛି। ଯୁଦ୍ଧର ଏପିସେଣ୍ଟର ବାରମ୍ବାର ବଦଳୁଛି। ଯେକୌଣସି ମୁହୂର୍ତ୍ତରେ ଇରାନ ହୋଇପାରେ ଯୁଦ୍ଧର ନୂଆ ଏପିସେଣ୍ଟର। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଇସ୍ରାଏଲ ଉପରେ ଇରାନ ଯେଉଁ ଆକ୍ରମଣ କଲା ତାହା କେତେ ଫଳପ୍ରଦ ହୋଇଛି, ଆଗକୁ ଏହା ଇରାନକୁ କେତେ ଫାଇଦା ଦେବ? ମାତ୍ର 12 ମିନିଟରେ ଇସ୍ରାଏଲ ଭିତରେ ମିସାଇଲ ପହଞ୍ଚାଇ ଇରାନ ଯେଉଁ ଶକ୍ତିଶାଳୀ ହେବାର ପ୍ରୟାସ କରୁଛି ତାହା ବୁମେରାଂ ହେବ କି ନା ମଧ୍ୟପ୍ରାଚ୍ୟରେ ଇରାନ ରଚିବ ବିରାଟ ଚକ୍ରବ୍ୟୁହ, ଯାହା ମଧ୍ୟରେ ଫସିଯିବ ଇସ୍ରାଏଲ?
ଇସ୍ରାଏଲ ଭର୍ସେସ୍ ଇରାନ, ନା ଯୁଦ୍ଧ ନା ଶାନ୍ତି। ଇସ୍ରାଏଲ ଇରାନ ଛଦ୍ମ ଯୁଦ୍ଧ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର corps commander in chief general Hossein Salami war ରୁମ୍ରେ ଏକ ବଡ଼ ବ୍ୟାନର ସାମ୍ନାରେ ଛିଡ଼ା ହୋଇଥିଲେ। ତାଙ୍କ ହାତରେ ଫୋନ୍ ଥିଲା ଆଉ ସେ ଇସ୍ରାଏଲ ବିରୋଧରେ 200 ବାଲିଷ୍ଟିକ୍ ମାରିବାର ନିର୍ଦ୍ଦେଶ ଦେଉଥିଲେ। ଏହି ଘଟଣାର ଭିଡିଓ ଇରାନୀୟ ମିଡିଆରେ ସେୟାର କରାଯାଇଛି। ଜେନେରାଲ କହୁଥିଲେ ଯେ ବ୍ୟାନରରେ ଯେଉଁ ତିନି ଜଣଙ୍କ ଫଟୋ ଅଛି, ସେମାନଙ୍କ ପ୍ରତିଶୋଧ ନେଉଛନ୍ତି। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ଇସ୍ରାଏଲର ଗୋଇନ୍ଦା ଏଜେନ୍ସି ମୋସାଦ ତେହେରାନରେ ହତ୍ୟା କରିଥିଲା। ଏହାପରେ ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ବେରୁତରେ ଏୟାର ଷ୍ଟ୍ରାଇକ୍ କରି ଖତମ କରିଦେଲା ଇସ୍ରାଏଲ। ତୃତୀୟ ବ୍ୟକ୍ତି ଯାହାଙ୍କ ଫଟୋ ବ୍ୟାନରରେ ଲାଗିଥିଲା, ସେ ହେଉଛନ୍ତି Guards Corps commander brigadier general Abbas Nilforoushan. Nasrallah ଏବଂ ଜେନେରାଲ ଅବ୍ବାସ ବେରୁତରେ ହୋଇଥିବା ଆକ୍ରମଣରେ ପ୍ରାଣ ହରାଇଥିଲେ। ଇରାନର ହତିଆର, ଟ୍ରେନିଂ ଓ ଫଣ୍ଡିଂ ହିଜବୁଲ୍ଲାକୁ ଲେବାନନରେ ସବୁଠୁ ଶକ୍ତିଶାଳୀ ଫୋର୍ସ କରିଛି। ସେପ୍ଟେମ୍ବର ପୂର୍ବରୁ ଇରାନର ନେତାମାନେ ଭାବୁଥିଲେ ଯେ ହିଜବୁଲ୍ଲା ସହ ଲଢ଼େଇ କରିବା ପରେ ଇସ୍ରାଏଲ ଦୁର୍ବଳ ହୋଇପଡ଼ିବ, କାରଣ ଗାଜାରେ ହମାସ ସହ ଲଢ଼େଇ କରୁଛି ଇସ୍ରାଏଲ। କିନ୍ତୁ ସମସ୍ତଙ୍କ ଆକଳନକୁ ମିଛ ପ୍ରମାଣିତ କଲା ଇସ୍ରାଏଲ। ଏବେ ଇସ୍ରାଏଲ ଏକା ସଙ୍ଗେ ଅନେକ ଫ୍ରଣ୍ଟରେ ଯୁଦ୍ଧ ଲଢୁଛି। ତେବେ ଇରାନ ନିଜର ପରମାଣୁ ଓ ମିସାଇଲ ଠିକଣାର ସୁରକ୍ଷା ପାଇଁ ହିଜବୁଲ୍ଲାର ରକେଟ ଓ ମିସାଇଲ ଭଣ୍ଡାରର ବ୍ୟବହାର କରୁଛି। ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ଇରାନୀୟ ଆର୍ମ ଫୋର୍ସର ମୁଖ୍ୟ ଦେଇଛନ୍ତି ବଡ଼ ବୟାନ। ମେଜର ଜେନେରାଲ ମହମ୍ମଦ ବାକେରିଙ୍କ କହିବା କଥା, ଧୈର୍ଯ୍ୟ ଓ ସଂଯମତା ଏବେ ଶେଷ ହୋଇଯାଇଛି। ସେ ଆହୁରି କହିଛନ୍ତି ଯେ ଇରାନ ଇସ୍ରାଏଲର ମିଲିଟାରୀ ଏବଂ ଇଣ୍ଟେଲିଜେନ୍ସ ଠିକଣାକୁ ନିଶାନା କରିଛୁ। ଦୀର୍ଘ ବର୍ଷ ଧରି ଇସ୍ରାଏଲ ଓ ଇରାନ ଛଦ୍ମଯୁଦ୍ଧ କରୁଛନ୍ତି। ସେମାନଙ୍କ ନୀତି ହେଉଛି ନା ଯୁଦ୍ଧ ନା ଶାନ୍ତି। କିନ୍ତୁ ଏବେ ଏହି ନୀତିରେ ପରିବର୍ତ୍ତନ ଆସିବାର ଆଶଙ୍କା ବଢ଼ିଯାଇଛି।
ସେହିପରି ଏଥର ଆମେରିକାର ରଣନୀତିରେ ମଧ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପ୍ରିଲରେ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏହାପରେ ଇରାନ ପ୍ରତିଶୋଧ ନେବାକୁ ଯାଇ ଏପ୍ରିଲ 13 ତାରିଖରେ ଇସ୍ରାଏଲ ଉପରେ କରିଥିଲା ଭୟଙ୍କର ଆକ୍ରମଣ। ଇରାନର ମିସାଇଲକୁ ଆମେରିକା ଓ ତାର ସହଯୋଗୀ ନଷ୍ଟ କରିଦେଲେ। ଏହି ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସଂଯମତା ରକ୍ଷା କରିବା ପାଇଁ କହିଥିଲେ। ଇସ୍ରାଏଲ ସେତେବେଳେ ଆମେରିକାର କଥା ମାନିଥିଲା। ସେଣ୍ଟ୍ରାଲ ଇରାନରେ ଥିବା ସୈନ୍ୟ ଠିକଣା ଉପରେ କେବଳ ଆକ୍ରମଣ କରିଥିଲା ଇସ୍ରାଏଲ। କିନ୍ତୁ ଏବେ ଆମେରିକା ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରୁଛି। ଏହା ସହ ଇରାନ କରିଥିବା ଆକ୍ରମଣର ପରିଣାମ ଭୋଗିବା ପାଇଁ ଚେତାବନୀ ଦେଇଛି ଆମେରିକା।
War was invented for a situation like this. This is a fluid situation. We will consult with the Israelis on next steps in terms of the response and how to deal with what Iran has just done, and we will continue to monitor for further threats and attacks.
Hezbollah ମୁଖ୍ୟ ହାସନ ନସରଲ୍ଲାଙ୍କୁ ହତ୍ୟା କରାଯିବା ପରେ ଖାମନେଇ କୌଣସି ଏକ ଗୁପ୍ତ ଠିକଣାରେ ଲୁଚି ରହିଥିବା ନେଇ ଦାବି କରାଯାଉଥିଲା। କିନ୍ତୁ ଶୁକ୍ରବାର ପ୍ରାର୍ଥନା କରିବା ପାଇଁ ସର୍ବସମ୍ମୁଖକୁ ଆସି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଖାମନେଇ। କେବଳ ଚକିତ କରିନାହାନ୍ତି, ଇସ୍ରାଏଲକୁ ଦେଇଛନ୍ତି କଡ଼ା ବାର୍ତ୍ତା। ଏହା ସହିତ ସବୁ ମୁସଲିମକୁ ଏକାଠି ହେବାକୁ ସେ ଦେଇଛନ୍ତି ଆହ୍ୱାନ। ତେବେ ପ୍ରଶ୍ନ ଉଠୁଛି ଯେ ଏହି ଇରାନ ପାଖରେ ଏମିତି କ'ଣ ଅଛି ଯେ ସମଗ୍ର ଆରବ ଦୁନିଆରେ ଏକାକୀ ସମସ୍ତଙ୍କୁ ଚେକ୍ ଦେବାର ସାହସ ରଖିଛି?
ମିଡିଆ ରିପୋର୍ଟ ଅନୁସାରେ କିଛିଦିନ ତଳେ ଇସ୍ରାଏଲ ଇରାନର କେତେକ ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଆକ୍ରମଣ କରିବ। ତନ୍ମଧ୍ୟରେ ରହିଛି ଇରାନର ତୈଳକୂପ। କେତେକ ବିଶେଷଜ୍ଞଙ୍କ କହିବା କଥା, ଇସ୍ରାଏଲ ଉପରେ ବିପଦ ବଢ଼ିଲେ ନେତାନ୍ୟାହୁ ଇରାନର ପରମାଣୁ ଠିକଣାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିପାରନ୍ତି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ପ୍ରାୟ 40,000 ସୈନ୍ୟ ମୁତୟନ ହୋଇଛନ୍ତି। ତନ୍ମଧ୍ୟରୁ ଅଧିକାଂଶ ସୈନ୍ୟ ଇରାକ ଓ ସିରିଆରେ ଅଛନ୍ତି। ସିରିଆରେ ଥିବା ଇରାନର ପ୍ରକ୍ସି ସଂଗଠନ ପାଇଁ ଏହି ସୈନ୍ୟ ଅତ୍ୟନ୍ତ ବିପଜ୍ଜନକ। ସେହିପରି ଇସ୍ରାଏଲ ସେନା ଲେବାନନ, ସିରିଆ ସୀମାରେ କରୁଛନ୍ତି ଜୋରଦାର ଆକ୍ରମଣ। ସାଧାରଣ ଲୋକଙ୍କ ସହ ହିଜବୁଲ୍ଲା ସଦସ୍ୟ ମିଶିକି ପଳାଉଥିବା ଆଶଙ୍କା କରୁଛି ଇସ୍ରାଏଲ।
ସାଧାରଣ ଲୋକକୁ ହେଜବୁଲ୍ଲା ସବୁବେଳେ କ'ଣ କରିଥାଏ ନା ଟାର୍ଗେଟ କରିଥାଏ ଏବଂ ସାଧାରଣ ଲୋକଙ୍କୁ ହିଁ ଢାଲ କରିକି ରଖିଛି। ତ ତାଙ୍କ ସାଙ୍ଗରେ ସାଙ୍ଗରେ ହେଜବୁଲ୍ଲାର କର୍ମୀମାନେ ମଧ୍ୟ ପଳାଇ ଯିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ଏମାନେ ଖସିଯିବେ, ବର୍ତ୍ତମାନ ଯେହେତୁ ଇସ୍ରାଏଲ ଉପରେ, ଲେବାନନ ଉପରେ ଘନ ଘନ ରକେଟ ମାଡ଼, ଗ୍ରାଉଣ୍ଡ ଅପରେସନ ଚାଲିଛି, ତେଣୁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି କିପରି ଭାବରେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ସିରିଆକୁ ପଳେଇଯିବେ ଆଉ ସିରିଆରେ ଯାଇକି ଶରଣାର୍ଥୀ ଭାବେ ରହିଯିବେ। ଆଉ ଯେତେବେଳେ ସିଚୁଏସନଟି କଣ୍ଟ୍ରୋଲକୁ ଆସିଯିବ, ପୁଣି ସେମାନେ ଲେବାନନକୁ ପଳେଇ ଆସିବେ ଆଉ ପୁଣି ଆତଙ୍କ ଖେଳାଇବେ।
ଦୀର୍ଘ ଦିନ ଧରି ପାଶ୍ଚାତ୍ୟ ମିଡିଆ ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇଙ୍କ ଅଣ୍ଡରଗ୍ରାଉଣ୍ଡ ରିପୋର୍ଟ ପ୍ରକାଶ କରୁଥିଲା। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କୁ ହତ୍ୟା କରାଯିବା ପରେ ଖାମିନେଇ କୌଣସି ଏକ ଗୁପ୍ତ ଠିକଣାରେ ଲୁଚି ରହିଥିବା ନେଇ ଦାବି କରାଯାଉଥିଲା। କିନ୍ତୁ ଶୁକ୍ରବାର ପ୍ରାର୍ଥନା କରିବା ପାଇଁ ସର୍ବସମ୍ମୁଖକୁ ଆସି ପ୍ରାର୍ଥନା କରିଛନ୍ତି ଖାମିନେଇ। ଏହା ସହ ଲୋକଙ୍କୁ ସମ୍ବୋଧନ ମଧ୍ୟ କରିଛନ୍ତି। ଆଉ ଏହି ସମ୍ବୋଧନରେ ସମଗ୍ର ମୁସଲିମ ଦେଶକୁ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। କେବଳ ଏତିକି ନୁହେଁ, ସମସ୍ତଙ୍କ ଶତ୍ରୁ ଗୋଟିଏ ବୋଲି କହିଛନ୍ତି ଇରାନର ସୁପ୍ରିମ ଲିଡର। ସେ କହିଛନ୍ତି ଯେ ଆମ ଶତ୍ରୁ ଆମ ଭିତରେ ବିଭାଜନ ଓ ଦେଶଦ୍ରୋହର ମଞ୍ଜି ବୁଣୁଛି, ମୁସଲିମମାନଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ପାଲେଷ୍ଟାଇନ, ଲେବାନନ, ଇଜିପ୍ଟ ଓ ଇରାକର ମଧ୍ୟ ସେମାନେ ହେଉଛନ୍ତି ବଡ଼ ଶତ୍ରୁ। କେବଳ ଏତିକି ନୁହେଁ, ୟେମେନ ଓ ସିରିଆର ମଧ୍ୟ ସେମାନେ ଶତ୍ରୁ।
من عرض می‌کنم دشمن ملت ایران همان دشمن ملت فلسطین است، همان دشمن ملت لبنان است، همان دولت دشمن ملت عراق است، دشمن ملت مصر است، دشمن ملت سوریه است، دشمن ملت یمن است.
ତେବେ ପ୍ରଶ୍ନ ଉଠୁଛି ଯେ ଏହି ଇରାନ ପାଖରେ ଏମିତି କ'ଣ ଅଛି ଯେ ସମଗ୍ର ଆରବ ଦୁନିଆରେ ଏକାକୀ ସମସ୍ତଙ୍କୁ ଚେକ୍ ଦେବାର ସାହସ ରଖିଛି? ଇସ୍ରାଏଲ ଆକ୍ରମଣ କଲେ ତାହାର ଜବାବ କେମିତି ଦେବ ଇରାନ? ଇସ୍ରାଏଲ ଉପରେ ଯଦି ଇରାନ ପାଲଟା ଆକ୍ରମଣ କରିବ, ତେବେ ମଇଦାନକୁ ଆମେରିକା ସିଧାସଳଖ ଓହ୍ଲାଇବ। ଆଉ ଇରାନକୁ ଇସ୍ରାଏଲ ଓ ଆମେରିକା ଉଭୟଙ୍କୁ ସାମ୍ନା କରିବାକୁ ପଡ଼ିବ। ଏହା ପୂର୍ବରୁ ଆମେରିକାକୁ ମଧ୍ୟ ସ୍ଥିର କରିବାକୁ ପଡ଼ିବ। ଯୁଦ୍ଧକୁ ଓହ୍ଲାଇ ଏହି ଅଞ୍ଚଳରେ କେତେ ବର୍ଷ ପର୍ଯ୍ୟନ୍ତ ଆମେରିକା ଘେରାବନ୍ଦୀ ହୋଇ ରହିବ, ତାହା ବି ୱାଶିଂଟନ ପାଇଁ ଚିନ୍ତାର ବିଷୟ। କୂଟନୀତି ହେଉ କି ଯୁଦ୍ଧନୀତି, ଇରାନ କଦାପି ତରବରିଆ ହୁଏ ନାହିଁ। ଶତ୍ରୁକୁ ଲମ୍ବା ସମୟ ଧରି ଘେରି ଦେଇଥାଏ। ଇସ୍ରାଏଲ ହମାସ ଉପରେ ଏକ ବର୍ଷରୁ ଅଧିକ ସମୟ ଧରି ଆକ୍ରମଣ କରୁଛି।
ଲେବାନନ ଓ ହୁତି ବିଦ୍ରୋହୀଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛି। ଏହା ବ୍ୟତୀତ ଆହୁରି ଅଧିକାଂଶ ଫ୍ରଣ୍ଟ ଅଛି, ଯେଉଁଠି ଇସ୍ରାଏଲ ସେନା ଆକ୍ରମଣ କରୁଛନ୍ତି। ଏହି ସୁଯୋଗର ଫାଇଦା ନେବାକୁ ଇରାନ ଚାହୁଁଛି। ଇସ୍ରାଏଲ ଆମେରିକାକୁ ଏଟିଏମ୍ ଭଳି ବ୍ୟବହାର କରିଥାଏ। ଏହା ସତ୍ତ୍ୱେ ଇସ୍ରାଏଲ ଇରାନ ଉପରେ ସିଧା ହମଲା କରିପାରୁନି। ତା ଉପରେ ଆମେରିକା ବ୍ରେକ୍ ଲଗାଉଛି। ଯଦି ଇରାନ ସହ ମୋର୍ଚ୍ଚା ଖୋଲିଯାଏ, ତେବେ ଅଞ୍ଚଳରେ ଥିବା ବନ୍ଦର ଓ କେନାଲ ପ୍ରଭାବିତ ହେବ। ଫଳରେ ଦୁନିଆରେ କାରବାର ଠପ୍ ହୋଇଯିବ। ସୁଏଜ୍ କେନାଲରେ ବଢ଼ିଯାଇଛି ଇରାନର ପ୍ରକ୍ସି ସଂଗଠନ ହୁତିର ଦୌରାତ୍ମ୍ୟ। ଇରାନ ମଧ୍ୟ ସ୍ପଷ୍ଟ ଭାବେ କହିଛି ଯେ ଯଦି ତା ଉପରେ ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଥିବା ତୈଳକୂପ ଓ କମ୍ପାନୀକୁ ଟାର୍ଗେଟ କରିବ। ସାଉଦି ଆରବର 70% ତୈଳ ସିଆ ବହୁଳ ଅଞ୍ଚଳରେ ଅଛି। ମଧ୍ୟପ୍ରାଚ୍ୟରେ ସିଆ ବହୁଳ ଦେଶ ଭାବେ ଇରାନର ରହିଛି ବଡ଼ ପ୍ରଭାବ। ସେଠାରେ ଥିବା ମିଲିସିଆ ଯଦି ସକ୍ରିୟ ହୋଇଯିବେ, ତେବେ ତଟସ୍ଥ ଥିବା ଆରବ ଦେଶରେ ଏକ ଭିନ୍ନ ପ୍ରକାର ପ୍ରଭାବ ପଡ଼ିବ। ଆମେରିକା ଏହା ଆଦୌ ଚାହୁଁନାହିଁ। ଏହା ଦାବି କରାଯାଏ ଯେ ସେହି ଅଞ୍ଚଳରେ ନିଜର ପ୍ରଭାବ ବୃଦ୍ଧି କରିବା ପାଇଁ ଇରାନ ହମାସ ଭଳି ସୁନ୍ନି ନନ୍ ଷ୍ଟେଟ୍ ପ୍ରକ୍ସି ଆକ୍ଟରକୁ ମଧ୍ୟ ପ୍ରୋତ୍ସାହନ ଦେଇଛି। ମଧ୍ୟପ୍ରାଚ୍ୟରେ ଇରାନ ଧାର୍ମିକ ବିଚାରଧାରା ଓ ଆମେରିକା ବିରୋଧୀ ବାର୍ତ୍ତା ଦେଇ ଏକାଧିକ ମିଲିସିଆ ସଂଗଠନ କରିଛି। ଏମାନେ ସମସ୍ତେ ଇରାନ ପ୍ରତି ସଚ୍ଚୋଟ। ଇରାନ ଭଲ ଭାବେ ଜାଣିଛି ଯେ ତାକୁ କୌଣସି ଦେଶ ସୈନ୍ୟ ସହାୟତା କରିବେ ନାହିଁ। ତେଣୁ ଇରାନ ଛୋଟ ଛୋଟ ସୈନ୍ୟ ସଂଗଠନ କରି ଚାରି ଦିଗରେ ଛିଡ଼ା କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। 2014ରେ ଇରାନ ଅଧିକାରୀ ଦାବି କରିଥିଲେ ଯେ ସେମାନେ ଚାରିଟି ଆରବୀୟ ରାଜଧାନୀକୁ କଣ୍ଟ୍ରୋଲ କରିଥାନ୍ତି। ସେଗୁଡ଼ିକ ହେଲା ବାଗଦାଦ, ବେରୁତ, ସାନା ଓ ଡାମାସ୍କସ୍। ଏଭଳି ସ୍ଥିତିରେ ଯଦି ଇରାନ ଉପରେ ଆକ୍ରମଣ ହୁଏ, ତେବେ ତେହେରାନ ଗଠନ କରିଥିବା ନିଜର ପ୍ରକ୍ସି ସୈନ୍ୟ ଦ୍ୱାରା ପୁରା ମଧ୍ୟପ୍ରାଚ୍ୟକୁ ଅସ୍ଥିର କରିଦେବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ଦୁନିଆରେ ନୂଆ ନୂଆ ସଂସ୍ଥା ଗଠନ ହେଲା, ନୂଆ ଅଧିକାର କାଏମ ହେଲା। ଧର୍ମ ଓ ରାଜନୀତିକୁ ଅଲଗା କରାଯାଉଥିଲା। ଏହାରି ଭିତରେ ଇରାନରେ ହୋଇଥିଲା ଧାର୍ମିକ କ୍ରାନ୍ତି। ସେହି କ୍ରାନ୍ତିର ପ୍ରାରମ୍ଭରେ ବାମପନ୍ଥୀର ଭୂମିକା ଅଧିକ ଥିଲା, କିନ୍ତୁ ଖୁବ୍ କମ୍ ସମୟରେ ସେହି କ୍ରାନ୍ତିରୁ ବିତାଡ଼ିତ ହୋଇଥିଲା ବାମପନ୍ଥୀ। ଇସଲାମିକ କ୍ରାନ୍ତି କେବଳ ଆମେରିକାକୁ ବିରୋଧ କରୁନଥିଲା, ବରଂ ୟୁରୋପ ଓ ପାଶ୍ଚାତ୍ୟ ସଭ୍ୟତାକୁ ମଧ୍ୟ ଜୋରଦାର ବିରୋଧ କରାଯାଉଥିଲା। ତେବେ ଇସଲାମିକ କ୍ରାନ୍ତିର ପ୍ରଭାବ ଧୀରେ ଧୀରେ ସାରା ଦୁନିଆରେ ପଡ଼ିବା, କ୍ରାନ୍ତି ପରେ ସବୁଠୁ ବଡ଼ ପାର୍ଟି ହେବା, ସେସବୁ ଭିନ୍ନ ଭିନ୍ନ ଇତିହାସ। କିନ୍ତୁ ଇରାନ ଆଜି ଛିଡ଼ା ହୋଇଛି ଯୁଦ୍ଧର ଦ୍ୱାର ଦେଶରେ। ଗୋଟେ ପଟେ ନୃଶଂସତାର ସବୁ ସୀମା ସରହଦ ପାର କରିସାରିଛି ଇସ୍ରାଏଲ। ଲେବାନନ ହେଉ କି ଗାଜା ଅବା ସିରିଆ, ସବୁଠି ଇସ୍ରାଏଲ ସେନା କରୁଛନ୍ତି ଭୟଙ୍କର ଆକ୍ରମଣ। ଏକଦା ଇରାନର ସବୁ ବିଭାଗରେ ଆମେରିକୀୟ ଏଜେଣ୍ଟ ହିଁ ନିଷ୍ପତ୍ତି ନେଉଥିଲେ। ଏହା ବି କୁହାଯାଏ ଯେ ଇଂଲଣ୍ଡ ଓ ଆମେରିକାର ଗୁଇନ୍ଦା ଏଜେନ୍ସି ଇରାନରେ କ୍ଷମତା ପରିବର୍ତ୍ତନ କରିଥିଲେ। ଆଉ ଏହାପରେ 1953ରେ ଶାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେବେଠାରୁ ଶାହାଙ୍କୁ ଆମେରିକାର ବିଶ୍ୱସ୍ତ କୁହାଗଲା। ଆମେରିକା ଓ ଇଂଲଣ୍ଡର ସମର୍ଥନରେ ଇରାନର ପ୍ରଧାନମନ୍ତ୍ରୀ ହୋଇଥିଲେ ଫଜଲୁଲ୍ଲା ଜାହେଦି। ତେଣୁ ଇରାନ ବିରୋଧରେ ଯଦି ଆମେରିକା ଯୁଦ୍ଧ କରିବ, ତେବେ ତାହାର ପ୍ରଭାବ ସାରା ଦୁନିଆରେ ପଡ଼ିବ। Bureau report, news 18 Odia.
ଯଦି ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ କେଉଁମାନେ ଯୁଦ୍ଧ ମଇଦାନକୁ ଓହ୍ଲାଇବେ? ଆଉ ଯେଉଁମାନେ ବି ଯୁଦ୍ଧକୁ ଓହ୍ଲାଇବେ, ସେମାନେ ସମସ୍ତେ ମଧ୍ୟ ଭବିଷ୍ୟତର କଳା ଇତିହାସରେ ନିଶ୍ଚୟ ସ୍ଥାନ ପାଇବେ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।